ଦିନକ ପରେ ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ସବୁ ପ୍ରସ୍ତୁତି ଶେଷ। ଆଜି ରିଜର୍ଭ ପୋଲିସ ଲାଇନ୍ ପଡ଼ିଆରେ କରାଯାଇଛି ରଥଟଣାର ମକ୍ ଡ୍ରିଲ୍। ଆଇନ ଶୃଙ୍ଖଳା ଅତିରିକ୍ତ ଡିଜି ରାଧାକୃଷ୍ଣ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ରଥଯାତ୍ରା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ କଡ଼ାକଡ଼ି କରାଯିବ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ଦୃଷ୍ଟିରୁ ପୁରୀ ସହରକୁ 12ଟି ଜୋନ୍ ଓ ବଡ଼ଦାଣ୍ଡକୁ 4 ଜୋନ୍ରେ ବିଭକ୍ତ କରାଯାଇଛି। ପ୍ରାୟ 65 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 10 ଜଣ ଅତିରିକ୍ତ ଏସ୍ପି, 31 ଡିଏସ୍ପି, 64 ଇନ୍ସପେକ୍ଟର, 222 ଏଏସ୍ଆଇ ଓ ଏସ୍ଆଇଙ୍କୁ ନିୟୋଜିତ କରାଯିବ। ପୁରୀର ସବୁ ପ୍ରବେଶ ପଥ ସିଲ୍ ହେବ। ସିସିଟିଭି ନଜରରେ ରହିବ ପୁରୀ। ଆସନ୍ତାକାଲି ରାତି 8ଟାରୁ 13 ତାରିଖ ରାତି 8ଟା ଯାଏଁ କର୍ଫ୍ୟୁ ଲାଗିବ।
ପୁରୀ और IGCR ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡିପ୍ଲୟମେଣ୍ଟର ପୁରା ନକ୍ସା और ପୁରୀ ପ୍ରସ୍ତୁତି ସରିଯାଇଛି। ଟୋଟାଲ ଡିପ୍ଲୟମେଣ୍ଟରେ ଆମର 65 ପ୍ଲାଟୁନ୍ और 10 ଜଣ ଆଡ଼ିସନାଲ SP DC ର୍ୟାଙ୍କର ଅଫିସର, ତାଙ୍କ ସୁପରଭିଜନରେ ସବୁ ଆରେଞ୍ଜମେଣ୍ଟର ଆଜି ଆମେ ବ୍ରିଫିଂ କରିଥିଲେ।
ଆଜି हमारा SRC office ତରଫରୁ ସଟଡାଉନକୁ କଲ୍ କରାଯାଇଛି। ଆସନ୍ତାକାଲିଠୁ हमारा ସଟଡାଉନ ରହିବ और ତାପରେ ସନ୍ଧ୍ୟାବେଳେ 144 CrPC implement ହେଇଯିବ 13th night ପର୍ଯ୍ୟନ୍ତ। ସବୁ ହୋଟେଲ ଲଜ୍ जो ବି ବଡ଼ଦାଣ୍ଡ ଦୁଇ ପଟେ ରହୁଛି, ଆଜି ଭିତରେ ଆମେ ସେଟାକୁ ଖାଲି କରାଇଦେବୁ। ରଥ କାମ ପ୍ରାୟ ଶେଷ ପର୍ଯ୍ୟାୟ ପହଞ୍ଚି ଯାଇଛି। ଆଜି ଟିକେ ଟିକେ କାମ जो ଅଛି ସେଟା କମ୍ପ୍ଲିଟ୍ ହେଇଯିବ। ତାପରେ ଆମେ ଆମର ନେକ୍ସଟ ନୀତିକୁ ପଢ଼ିବୁ।
ମହାପ୍ରଭୁଙ୍କ ବନକ ଲାଗି ପାଇଁ ଆଜି ରାତିରେ ଦତ୍ତ ମହାପାତ୍ର ସେବାୟତ ଶ୍ରୀମନ୍ଦିରକୁ ପ୍ରବେଶ କରିବେ। ଆସନ୍ତାକାଲି ଉଭା ଯାତ୍ରା। ଏପଟେ ରଥଯାତ୍ରା ପାଇଁ ସଜେଇ ହେଉଛି ବଡ଼ଦାଣ୍ଡ, ସଜେଇ ହେଉଛି ରଥ। ତିନି ରଥରେ କନାପକା ସରିଛି। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟିଲ୍ ବ୍ୟାରିକେଡ୍ରେ ରଥକୁ ରଖାଯାଇଛି। ରଥର ବ୍ରେକ୍ ଯାଞ୍ଚ କରିଛନ୍ତି engineering team. RTPCR test negative report ଆସିଥିବା ସେବାୟତଙ୍କୁ ନିଯୋଗ ପକ୍ଷରୁ ପାସ୍ ପ୍ରଦାନ କରାଯାଇଛି।
ଆଜି ମାର ମଙ୍ଗଳ ଆଳତୀଠାରୁ ପୌଢ଼ ପର୍ଯ୍ୟନ୍ତ ସମସ୍ତ ନୀତି ସରିବ। ପୌଢ଼ ଆଳତୀ ହେବେ। ପୌଢ଼ ଆଳତୀ ପରେ ଦତ୍ତ ମହାପାତ୍ର ମହାପ୍ରଭୁଙ୍କର ଶ୍ରୀମୁଖ ସିଙ୍ଗାର କରିବା ପାଇଁ ଆଉଥରେ ପ୍ରବେଶ କରିବେ। এই ବନ୍ଦୋବସ୍ତ ବି ଆଜି ଅଛି। ଏବଂ ଆସନ୍ତାକାଲି ଆପଣମାନେ ଜାଣିଥିବେ ଯେ ମହାପ୍ରଭୁଙ୍କର ସୁକାଳ ଧୂପ ସରିଲେ, ତିନି ଆଜ୍ଞାମାଳ ଆସିଲେ ନହର ପାଖରୁ ତିନି ରଥ ସିଂହଦ୍ୱାର ଠାରେ ଲାଗିବ।
ରଥ ନିର୍ମାଣ ତ ଦେଖୁନୁ ଆମେ, ସୁରକ୍ଷା ଦେଖୁ ଆମେ। ମାନେ ବ୍ରେକ୍ ସିଷ୍ଟମଟା ତିନି ରଥର ଆମେ ଦେଖୁଛୁ। ଦୀର୍ଘ 12-13 ବର୍ଷ ହେଇଗଲା ଆସିକିରି ଆମେ ତଦାରଖ କରିକିରି ସବୁ ଯେଉଁଠି ଯାହା ଖରାପ କରିକି ଯାଉ। ତ ଆର ବର୍ଷ କ'ଣ ହେଇଛି ନା, ଲୋକ ବେଶୀ ଟାଣି ନାହାନ୍ତି ରଥକୁ, ପ୍ରଶାସନ ଦ୍ୱାରା ସେଟା ପରିଚାଳିତ ହେଲା, ତ ବ୍ରେକ୍ ବେଶୀ ଖରାପ ହେଇନଥିଲା।
ହଁ, ମନରେ ଦୁଃଖ ତ ହେଉଛି, ହେଲେ ଆଉ କ'ଣ କରିବା? ଯାହା ହେଉଛି ସେଇ ଠାକୁର କରୁଛନ୍ତି, ଭଲ କରୁଛନ୍ତି ଠାକୁର ସବୁ। ସେଇ ଠାକୁର କ'ଣ ଆଉ କାହାର ଖରାପ କରନ୍ତି କି? ସେ ଯାହା କରୁଛନ୍ତି ଭଲ କରୁଛନ୍ତି।
ରଥଯାତ୍ରା ପାଇଁ ବଡ଼ଦାଣ୍ଡରେ ଥିବା ସବୁ ହୋଟେଲ, ଲଜିଂ ଓ ଧର୍ମଶାଳାରୁ ଲୋକଙ୍କୁ ଖାଲି କରାଯାଇଛି। ଆସନ୍ତାକାଲି ଆଜ୍ଞାମାଳ ଆସିବା ପରେ ତିନି ରଥକୁ ରଥଖଳାରୁ ଅଣାଯାଇ ଶ୍ରୀମନ୍ଦିର ସିଂହଦ୍ୱାର ଆଗରେ ରଖାଯିବ। ଗତବର୍ଷ ପରି ଚଳିତ ବର୍ଷ ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ପାଇଁ ବ୍ୟାପକ ବନ୍ଦୋବସ୍ତ ହୋଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସ, ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆ ଓ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।